ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଡେଙ୍ଗାଓସ୍ତ ରୋଡ ଭୀଷ୍ମଗିରିଠାରେ ଥିବା ପ୍ରୟାସ ଇଣ୍ଟରନ୍ୟାସନାଲ ସ୍କୁଲଠାରେ ସ୍କୁଲ ଡିରେକ୍ଟର ବଳରାମ ବେହେରା ଓ ଶଶାଙ୍କ ସେଠୀଙ୍କ ଉପସ୍ଥିତିରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର 25 ଜଣ ଛାତ୍ରଛାତ୍ରୀ ନିଜ ନିଜର ପ୍ରୋଜେକ୍ଟ ଧରି ପ୍ରୋଜେକ୍ଟର ବିବରଣୀ ବିଷୟରେ ଜଣାଉଥିଲେ। ଏ କାର୍ଯ୍ୟକ୍ରମର ସବୁଠାରୁ ଭଲ ପ୍ରୋଜେକ୍ଟ ଥିଲା ବର୍ଷାଜଳ ଅମଳ ପ୍ରକଳ୍ପ ଓ ପରିବେଶ ଦୂଷିତ ନିରାକରଣର ପଦ୍ଧତି। ଏହି ବିଜ୍ଞାନ ମେଳାରେ ଉପସ୍ଥିତ ଥିଲେ ସ୍କୁଲର ପ୍ରିନ୍ସିପାଲ ଭାଗ୍ୟଲତା ରଣା ଏବଂ ବିଜ୍ଞାନ ଶିକ୍ଷୟିତ୍ରୀ ଲକି କର ଏବଂ ଶିକ୍ଷକ ମନୋରଞ୍ଜନ ପାଢ଼ୀ ଓ ସ୍କୁଲର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ସନ୍ତୋଷିନୀ ପଣ୍ଡା, ଶିବାନୀ ପଣ୍ଡା, ବଳରାମ ବିଷୋୟୀ, ଯାଜ୍ଞସେନୀ ମହାନ୍ତି, ସୁବାସିନୀ ନାୟକ, ସ୍ମୃତିରେଖା ପାଣିଗ୍ରାହୀ, ମାମିନା ମାଝୀ ଉପସ୍ଥିତିରେ ଆଜିର ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
This is my project work on pollution.
କୁହ ତ।
And this is air pollution, water pollution, land pollution and noise pollution.
This is my project. Welcome to you to all my project on rainwater harvesting. Thank you.
ଆଜି ଏହି ଯେଉଁ ପ୍ରକଳ୍ପ ହେଇଥିଲା, ବିଜ୍ଞାନ ପ୍ରକଳ୍ପ, ଏ ବହୁତ ଭଲ ଥିଲା। ଛୋଟ ଛୋଟ ଶିଶୁମାନେ ଏତେ ଭଲ ଭଲ ପ୍ରକଳ୍ପ କରିବେ ବୋଲି ଆଶା ବି ନଥିଲା। ସେମାନେ ବହୁତ ପରିଶ୍ରମ କରି ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ବନେଇଛନ୍ତି। ଆଜିକା ଦୁନିଆରେ ସାଇନ୍ସ ବହୁତ ଆଗକୁ ଗଲାଣି। ପିଲାମାନଙ୍କର ଯେ ଏହି ନୂତନ ଶକ୍ତି, ନୂତନ ଶୈଳୀ ଦେଖି ବହୁତ ଖୁସି ଖୁସି ଲାଗିଲା। ସେମାନଙ୍କ ପରିଶ୍ରମ, ସେମାନଙ୍କ ଚେଷ୍ଟା, ନୂତନ ଚିନ୍ତାଧାରା ବହୁତ ଆକର୍ଷିତ ଥିଲା।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କେତେ ଜଣ ପିଲା ଭାଗ ନେଇଥିଲେ ଏବଂ ସବୁଠୁ ଆକର୍ଷଣ କେତେ ଥିଲା, କେତେ କଷ୍ଟ ଥିଲା, କେତେ ଦିନର ପରିଶ୍ରମ ଥିଲା ଏସବୁ?
ଆଜି ପାଖାପାଖି 30ରୁ 40 ଜଣ ପିଲା ଭାଗ ନେଇଥିଲେ। ସେଥିମଧ୍ୟରୁ ପିଲାମାନେ ବହୁତ ପରିଶ୍ରମ କରିଥିଲେ। ସେମାନେ ନିଜେ ହିଁ ଚେଷ୍ଟା କରିଛନ୍ତି ନିଜର ଆଉଟପୁଟ୍ ଦେବା ପାଇଁ। ବହୁତ ଭଲ ଥିଲା। ସେ ଆମର ଇଣ୍ଡଷ୍ଟ୍ରିଆଲ ପ୍ରୋବ୍ଲେମ୍ ଉପରେ ହେଉ, ଆମ ପଲ୍ୟୁସନ୍ସ ଉପରେ ହେଉ, ସୋଲାର ସିଷ୍ଟମ୍ ଉପରେ ହେଉ, ଯାହା ବି ପ୍ରୋବ୍ଲେମ୍ ଥିଲା ସାଇନ୍ସ ଉପରେ, ଆମ କ'ଣ କରିହେବ, ପିଲାମାନଙ୍କର ଚିନ୍ତାଧାରା ଦେଖି ବହୁତ ଖୁସି ଲାଗିଲା।
ଏସବୁ କରିବା ପାଇଁ।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।